ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ କୁହନ୍ତି ଯୁଗ ପ୍ରଗତି ଆଡ଼କୁ ଯାଉଛି, ଆଉ ପ୍ରଗତି ଆଡ଼କୁ ଯିବା ପାଇଁ ଯଥା ସମ୍ଭବ ସମସ୍ତେ ପ୍ରଯତ୍ନ ମଧ୍ୟ କରନ୍ତି। କଥା ହେଉଛି ବିଜ୍ଞାନର ଉନ୍ନତି ହେଇଛି, ସମୟ ପର୍ଯ୍ୟାୟକ୍ରମେ ଉନ୍ନତରୁ ଉନ୍ନତତର ହେଉଛି, କୃଷିର ଉନ୍ନତି ହେଉଛି। ଯାହା ଆମେ କଥା କହୁଛେ, ଆମେ କହୁଛେ ସବୁ କ୍ଷେତ୍ରରେ ଆମେ ଧୀରେ ଧୀରେ ଉନ୍ନତ ହେଉଛେ, ଆମର ପ୍ରଗତି ଆଡ଼କୁ ଆମେ ଗତି କରୁଛେ। କିନ୍ତୁ ମନରେ ପ୍ରଶ୍ନ ଉଠୁଛି, ସତରେ ଆମେ ବିକାଶ ଦିଗରେ ଯାଉଛେ ନା ନାଇଁ ଆମେ ବିନାଶ ଆଡ଼କୁ ଯାଉଛେ? ଏମିତି ପଚାରିବାର ବା କହିବାର ଉଦ୍ଦେଶ୍ୟ ହେଲା, କଳିଯୁଗଟା ଯଦି ଶେଷ ଆଡ଼କୁ ପଳେଇବ, ତାପରେ ସତ୍ୟଯୁଗ ଆସିବ। ଏବେ ଦୁର୍ନୀତିରେ, ଶଠତାରେ, ଭାଣ୍ଡାମିରେ ମଣିଷ ଅଗ୍ରଗତି କରିବାରେ ଲାଗିଛି। ବିଜ୍ଞାନର କଳକାରଖାନା ଦ୍ୱାରା ତାର ଯେଉଁ ଅନେକ ଗୁଡ଼ିଏ ବିଷ ପ୍ରଭାବ ଏ ପରିବେଶ ଉପରେ ପଡ଼ୁଛି, ପରିବେଶ ନଷ୍ଟ ହେଉଛି, ଅନେକ ଅଜଣା ରୋଗ ଆସୁଛି। ତେଣୁ ମଣିଷ ପ୍ରକୃତରେ ବିକାଶ ଆଡ଼କୁ ଯାଉଛି ନା ବିନାଶ ଆଡ଼କୁ ଯାଉଛି? ଆସନ୍ତୁ ଆଲୋଚନାକୁ ଆଉ ଟିକେ ବଳିଷ୍ଠ କରିବା। ଆମ ଗହଣରେ ଥିବା ଅତିଥିମାନଙ୍କୁ ଆମ ପାଖକୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ପ୍ରଫେସର ଡକ୍ଟର ସୁଭାଷ ଚନ୍ଦ୍ର ଦାସ ମହୋଦୟ। ସାର୍ ନମସ୍କାର, ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଆମ ଗହଣରେ ଅଛନ୍ତି ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ। ସାର୍ ନମସ୍କାର, ସ୍ୱାଗତ।
ଓମ୍ ନମସ୍ତେ।
ମୁଁ ପ୍ରଥମେ ସୁଭାଷ ସାର୍ ଆପଣଙ୍କଠୁ କଥା ଆରମ୍ଭ କରିବାକୁ ଚାହିଁବି। ସାଧାରଣ ଭାବେ ବି ଯଦି ବୁଝା ପଡ଼ୁଛି, ତାହେଲେ ଆମକୁ ଲାଗୁଛି ଆମେ ସିନା ବିଜ୍ଞାନ ଦୃଷ୍ଟିରୁ ବା ବୈଷୟିକ ଦୃଷ୍ଟିରୁ ବହୁତ ଉନ୍ନତ ହେଇ ହେଇ ଯାଉଛେ, କିନ୍ତୁ ପ୍ରକୃତରେ 50 ବର୍ଷ ତଳେ ମଣିଷ ଯେମିତି ଥିଲା, ଯେତିକି ସୁଖ, ଶାନ୍ତି, ଆନନ୍ଦ, ସୁସ୍ଥ, ନିରାମୟ ଥିଲା, ବୋଧେ ଆମେ ସେମିତି ନାହେଁ ନା କ'ଣ? ଆଲୋଚନା କରିବେ ଆପଣ 10 ସେକେଣ୍ଡରେ ମୋତେ।
ଆମେ ବର୍ତ୍ତମାନ ପୂର୍ବରୁ ଯାହା ଅବସ୍ଥା ଥିଲା ତାହା ସୁଧୁରୁନି, ବରଂ ବିଗୁଡ଼ୁଛି।
ବିଗୁଡ଼ୁଛି।
ପୂର୍ବ ଅବସ୍ଥା ସହିତ ବର୍ତ୍ତମାନ ସମୟର ଅବସ୍ଥା ଧୀରେ ଧୀରେ ଅବକ୍ଷୟ।
ତୁଳନା କରାଯାଏ, ଅବକ୍ଷୟ ହେଉଛି। ଅଧିକ ଆଲୋଚନାକୁ ଫେରି ଆପଣ କ'ଣ କହିବେ?
କିନ୍ତୁ ସୃଷ୍ଟି କ୍ଷେତ୍ରରେ ଯଦି ଆମେ ଦେଖିବା, ଆମେ ନିଶ୍ଚିତ ସବୁ କ୍ଷେତ୍ରରେ ଆମେ ବିକାଶ ଦିଗକୁ ଗତି କରିଛେ।
ବିକାଶ ଦିଗକୁ
ସମୟରେ ମୁଁ କହିବି ଆମେ ଆଗକୁ ଯାଇଛେ, ପଛେଇନି।
ପଛେଇନି। ଠିକ୍ ଅଛି। ଏ ବିକାଶ ଆଉ ବିନାଶ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି, ୟାକୁ ସମାଧାନ କରିବାକୁ ଚେଷ୍ଟା କରିବା। ସୁଭାଷ ସାର୍, ଆପଣ କାହିଁକି ଲାଗୁଛି ଯେ ଆମେ ପ୍ରକୃତରେ ପ୍ରଗତି କରିପାରିନି?
ପ୍ରଗତି ଆମେ କରିପାରିନେ। କେଉଁଭଳି ଭାବରେ ଆମର ପ୍ରଗତି ହେବା ଦରକାର? ଆମର ବ୍ୟକ୍ତିର ପ୍ରଗତି ହେଉଛି ସମାଜର ପ୍ରଗତି, ସମାଜର ପ୍ରଗତି ଦେଶର ପ୍ରଗତି, ଦେଶର ପ୍ରଗତି ବିଶ୍ୱର ପ୍ରଗତି। ନା ଆମେ ବ୍ୟକ୍ତିଠାରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ପ୍ରଗତିକୁ ଯଦି ଆମେ ଏଇଭଳି ଭାବରେ କ୍ରମ ଅନ୍ୱୟରେ ଆମେ ଦେଖିବା, ତାହେଲେ ନା ବ୍ୟକ୍ତିର ପ୍ରଗତି ହେଇଛି, ନା ସମାଜର ପ୍ରଗତି ହେଇଛି, ନା ଦେଶର ପ୍ରଗତି ହେଇଛି, ନା ବିଶ୍ୱର ପ୍ରଗତି ହେଇଛି।
ନା କେମିତି ହେଇନି? ଆମେ 3 ଟଙ୍କାରେ ଆଳୁ କିଣୁଥିଲେ କିଲେ, ଏବେ 30 ଟଙ୍କାରେ କିଣିଲେଣି। ତାମାନେ ଆମେ ଅଧିକା ପଇସା ଦେଇ କିଣି ପାରିଲେଣି, ତାମାନେ ଆମର ଅର୍ଥନୈତିକ ଉନ୍ନତି ହେଇଛି ବୋଲି ବୁଝିବାକୁ।
ଅର୍ଥନୈତିକ ଉନ୍ନତି ଆମର ହେଇଛି, କିନ୍ତୁ ଅର୍ଥନୈତିକ ଅଧୋଗତି ବି ହେଇଛି। ଅର୍ଥନୈତିକ ପ୍ରଗତି ଗୋଟେ ଦୃଷ୍ଟିରୁ ଆମେ ଯଦି ଦେଖିବା, ତାହେଲେ ଯେଉଁ ଆଳୁ ଆମକୁ କୀଟନାଶକ ପ୍ରୟୋଗ କରି ବର୍ତ୍ତମାନ ଯେଉଁ ଅବକ୍ଷୟ ମୂଳକୁ ନେଇଛି, ଆମର ବିଭିନ୍ନ ରୋଗ ମଧ୍ୟ ହେଇଛି, ରୋଗରେ ମଧ୍ୟ ପ୍ରଗତି ହେଇଛି ଆମର। ତେଣୁ ଆଗୁ ଆମର ବିନା ରୋଗରେ ମଧ୍ୟ ସେଇ ଆଳୁ ଗୋଟିଏ ଥିଲା, ତାକୁ ପୋଡ଼ିକି ଖାଇ, ଭାଜିକି ଖାଇକି, ତରକାରୀ କରି ଖାଇଲେ ବି କିଛି ରୋଗ ଧରୁନଥିଲା। କିନ୍ତୁ ସେଇ ଆଳୁଟି ବର୍ତ୍ତମାନ ଅଧିକା ପଇସା ଦେଇକି ଆମେ କିଣିକି ତାକୁ ରଖିକି, ବହୁତ ଦିନ ରଖିକି ତାକୁ ଆମେ ଯେତେବେଳେ ପ୍ରୟୋଗ କରୁଛେ, ତାକୁ ବ୍ୟବହାର କରୁଛେ, ତାହେଲେ ସେଥିରେ ରୋଗ ବିଭିନ୍ନ ପ୍ରକାର ସୃଷ୍ଟି ହେଉଛି। ଅଧିକା ପଇସା ଦେଇକି ସୃଷ୍ଟି କରୁଛେ ଏବଂ ସେଥିରେ ମଧ୍ୟ ନାନା ପ୍ରକାର ଆମର ଅସୁବିଧା ସୃଷ୍ଟି ହେଉଛି। ବିଭିନ୍ନ ପ୍ରକାର ଆମର ପଚା ସଢ଼ା ଜିନିଷକୁ ଆମେ ମଧ୍ୟ ଖାଉଛେ, ତାକୁ ଜଙ୍କ ଫୁଡ଼୍ ମଧ୍ୟ ଖାଉଛେ। ତାହେଲେ ଏଇଟା ପ୍ରଗତି ନା ବିନାଶ, ଏଥିରୁ ଆମେ ଅନୁମାନ କରିପାରିବା।
ଆମକୁ ବିଜ୍ଞାନ ଯାହା ଦେଇଛି, ଆଖିକି ଦେଖାଯାଉଛି, ହିସାବ କଲେ ଯେ ଆମକୁ ପୂର୍ବରୁ ହଇଜାରେ ହଜାର ହଜାର ଲୋକ ମରିଯାଉଥିଲେ, ବସନ୍ତ ହେଲା ଗୋଟେ ଗୋଟେ ଗାଁ ପଦା ହେଇଯାଉଥିଲେ, ବର୍ତ୍ତମାନ ସେପରି ହେଉନାହିଁ। ଅପମୃତ୍ୟୁକୁ ଆମେ ରୋକିପାରିଛେ। ମଣିଷର ସୁସ୍ଥ ନିରାମୟ ଜୀବନଧାରାର ପ୍ରଣାଳୀଟା ଆଉ ଟିକେ ଲମ୍ବା ହେଇଛି। ତାହେଲେ ଏଇଟା ଗୋଟେ ପ୍ରକାରର ବିକାଶ ନା କ'ଣ କହିବେ?
ନାଇଁ, ଆମେ ଯଦି ଚିନ୍ତା କରିବା, ପ୍ରଥମ ଆମେ ସୃଷ୍ଟିକି ଦେଖିବା। ଯାହା ସୃଷ୍ଟି ହେଇଛି ତାର କିଛି ଦିନ ଅବସ୍ଥିତି, ତାପରେ ତାର ବିଲୟ ଅଛି।
ନିଶ୍ଚୟ।
ଶରୀର ଠାରୁ ଆରମ୍ଭ, କୀଟ ଠାରୁ ସମସ୍ତଙ୍କର।
ବୃକ୍ଷ ଠାରୁ ଆରମ୍ଭ କରି ସଂସାର ପର୍ଯ୍ୟନ୍ତ।
ଏଇ ଦିଗକୁ ଦେଖିଲେ ଯଦି ଆମେ ଦେଖିବା, ଗୋଟେ ମଣିଷର ଶରୀର ହଉ, ପୃଥିବୀ ହଉ, ଦିନଟା ପ୍ରଥମ ସକାଳ ହେଲା, ତାପରେ ମଧ୍ୟାହ୍ନ ସମୟ ହେବ, ତାପରେ ତାର ଯବନିକା ଆସିବ। ଏଇ କଥାକୁ ଆମେ ଚିନ୍ତା କରିବା। ଆମେ ଯଦି ଚିନ୍ତା କରିବା ଯେ ଜଙ୍ଗଲରେ ପଶୁମାନଙ୍କ ଭଳି କଞ୍ଚା ମାଂସ ଖାଇ ଅନ୍ଧାରରେ ରହୁଥିବା, ଲୋମକୁ ଦେହରେ ନେଇ, ଯାହା ଆମେ ଯେଉଁ ହେରୋଡଟସ୍ଙ୍କ ମତ ବା ଡାରୱିନଙ୍କ ଯେଉଁ ମତ ଦେଖୁଛେ, ଅଷ୍ଟ୍ରାଲୋପେଥିକ୍ସ, ହୋମୋସାପିଏନ୍ସ, ହୋମୋ ଇରେକ୍ଟସ୍, ଆସ୍ତେ ଆସ୍ତେ ଆମେ ଯଦି ସେଇ ପ୍ରାଚୀନ ସଭ୍ୟତାର ମଣିଷ ପାଖକୁ ଯିବା, ଆଜିର ଯେଉଁ ବିବର୍ତ୍ତନବାଦରେ ଆମେ ଦେଖିବା, ଆମେ ଅଗ୍ରଗତି ନିଶ୍ଚିତ ଆମର ଅଗ୍ରଗତି ହେଇଛି।
ବଣ ଜଙ୍ଗଲରେ କଞ୍ଚା ମାଂସ ଖାଇ ପଶୁମାନଙ୍କ ଭଳି ଗଛରେ ମାଙ୍କଡ଼ ଭଳି ଲଟକି ରହୁଥିବା ମଣିଷ ଆଜି ଯଦି ଯାଇ ପୃଥିବୀରୁ ଯାଇ ଭିନ୍ନ ଗ୍ରହରେ ପାଦ ଦେଇ ମାନେ ଏତେ ଆବିଷ୍କାର ଦିଗକୁ ଗଲାଣି, କେବଳ ରୋଗ ଦିଗରୁ ନୁହେଁ, ଆମ ଶିକ୍ଷା, ଆମ ସଭ୍ୟତା, ଆମ ସଂସ୍କୃତି, ଆମ ଆଚାର, ଆମ ବ୍ୟବହାର, ଆମ ନିଶ୍ଚିତ ଏଇ ଦିଗରେ ଆମେ ବିକାଶ ଦିଗରେ ନିଶ୍ଚିତ ଆସିଛେ। ଆଉ ଯାହା ତ ସୃଷ୍ଟି ହେଇଛି ତା ଦିନେ ବିନାଶ ହେବ, ଏଥିରେ କିଛି ଭାବିବାର ନାହିଁ।
ତାମାନେ ଆପଣ ବିନାଶଟାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ମୁଁ ଭାବୁଛି ଯେଉଁ ଜଙ୍ଗଲ ମଣିଷ କଥା କହିଲେ, ଜଙ୍ଗଲର ମଣିଷ ତା ପାଖରେ ଏତେ କମ୍ଫର୍ଟ ଜୋନ୍ କିଛି ନଥିଲା, ତା ପାଖରେ ଏତେ ସହଜଲଭ୍ୟ କିଛି ନଥିଲା, ତାକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ଗଛରୁ ଫଳଟିଏ ତୋଳିବା ପାଇଁ ବି ତା ପାଖରେ ସାଧନ କିଛି ନଥିଲା। ସେ ପରେ ଶିଖିଲା, ପଥରକୁ ମୁନିଆ କରିକି ଏମିତି ଫିଙ୍ଗିଲେ ଏମିତି ହେବ, ଅଗ୍ନିରେ ଏମିତି ପୋଡ଼ିଲେ କଞ୍ଚା ମାଂସ ଖାଇ ହେବ, ସେ ଆଉ ଟିକେ ସୁସ୍ୱାଦୁ ହେବ। ସେ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଶିଖିଲା ଏବଂ ସେ ଶିଖିବାର ପ୍ରକ୍ରିୟା ଦ୍ୱାରା ସେ ଆଜି ଯେଉଁଠି ପହଞ୍ଚିଛି, ସେଠି ସେ ବିକଶିତ ପରି ଦେଖାଯାଉଥିଲେ ବି କିନ୍ତୁ ତା ଜୀବନ ପ୍ରକୃତରେ ବିକାଶ ହେଇପାରି ନାହିଁ। ସେ ହୁଏତ ତାର ନିଜ ରିମୋଟରେ ରଖିଛି, ତା ଘରର ପାଣିପାଗକୁ ସେ ଶୀତତାପ ନିୟନ୍ତ୍ରିତ କରିଦେଇଛି, କିନ୍ତୁ ତଦ୍ୱାରା ପରିବେଶଟାକୁ ସେ ଓଲଟ ଡିଷ୍ଟର୍ବ କରିଦେଇଛି, ନଷ୍ଟ କରିଦେଇଛି। କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ପରିବେଶ ନିଶ୍ଚିତ ବଦଳି ଯାଇଛି, ପାଣିପାଗ ବଦଳି ଯାଇଛି ଏବଂ ଆମର ସମାଜ ପରିବର୍ତ୍ତନ ହେଇଯାଇଛି। କିଭଳି ଭାବରେ ଆମର ଯେତେବେଳେ ଆମେ ଦେଖିବା ଯେ ପଞ୍ଚ ପ୍ରକୃତି, ପଞ୍ଚରା ଯେଉଁ ରହିଛି ମହାଭୂତ, କ୍ଷିତି, ଅପ୍, ତେଜ, ପଞ୍ଚମହାଭୂତ ଯେଉଁ କୁହାଯାଉଛି, ସେ ପଞ୍ଚମହାଭୂତର ପରିବର୍ତ୍ତନ ମଣିଷ ଚେଷ୍ଟା କଲା ଯେ ନିଜକୁ ପରିବର୍ତ୍ତନ କରିବା ପାଇଁ।
ପଞ୍ଚଭୂତ, ହଁ।
ସେ କ'ଣ କଲା? ବର୍ତ୍ତମାନ ଆମ ନଦୀର ପ୍ରବାହ ଆଉ ନାହିଁ। ଆମର 50 ବର୍ଷ ତଳେ ଯଦି ନଦୀର ପ୍ରବାହ ସମ୍ପୂର୍ଣ୍ଣ ଭାବରେ ମହାନଦୀରେ ଜଳ ଥିଲା, କାଠଯୋଡ଼ିରେ ଥିଲା, କୁଆଖାଇରେ ଥିଲା, ବର୍ତ୍ତମାନ ଜଳ ଟିକେ ମଧ୍ୟ ପାଉନାହିଁ।
ନା।
ଆଉ 50 ବର୍ଷ ପରେ ଜଳ ମଧ୍ୟ ରହିବ ନାହିଁ, ବୈଜ୍ଞାନିକମାନେ ମତ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ବାୟୁ ମଧ୍ୟ
ସମୁଦ୍ର ମଧ୍ୟ ଏଇ ଯୋଉ କଳକାରଖାନାର ବର୍ଜ୍ୟବସ୍ତୁ ପାଇ ପାଇକିରି ଅନେକ ଜୀବ ସେଠି ନଷ୍ଟ ହେଇଗଲେଣି ବୋଲି କୁହାଯାଉଛି।
ନିଶ୍ଚୟ ଭାବେ ନଷ୍ଟ ହେଇଗଲେଣି। ଏବଂ ଆମର ଯେଉଁ ଆମେ ଯେତେ କେମିକାଲ୍ସ ୟୁଜ୍ କରୁଛେ, ସେ ସବୁ ଯାଉଛି କୁଆଡ଼େ? ନଦୀ ମାଧ୍ୟମରେ ଯାଇ ସେ ସମୁଦ୍ରରେ ପଡୁଛି। ଏବଂ ବୈଜ୍ଞାନିକମାନେ ଏକଥା କହିଛନ୍ତି ଯେ ଉପକୂଳରୁ 50 କିଲୋମିଟର ଭିତରେ ଯେଉଁ ଜୀବଜନ୍ତୁମାନେ ଆଗକୁ ଆସୁଥିଲେ, ସେ ସବୁ ବର୍ତ୍ତମାନ ମାଛ ପ୍ରଭୃତି ସବୁ ଆମକୁ ମିଳୁନାହାନ୍ତି, ସେ ସବୁ ପଳେଇଲେଣି, ଭିତରକୁ ପଳେଇଲେଣି। ତାପରେ ଦେଖିବା ଯେ ବାୟୁ ପ୍ରଦୂଷିତ ହେଇଯାଇଛି। ବାୟୁ ପ୍ରଦୂଷଣ ହେଇଛି। ବର୍ତ୍ତମାନ ଯେଉଁ କରୋନାର ମହାମାରୀ ଯେଉଁ ଆସିଛି, ବର୍ତ୍ତମାନ ଆମେ ମୁଖା ପିନ୍ଧୁଛେ। ତେଣୁ ମୁଖା ପିନ୍ଧିବାର ଆବଶ୍ୟକତା, ହାତ ଧୋଇବାର ବ୍ୟବସ୍ଥା, ଏଇସବୁ ଜିନିଷ ସଂସ୍ପର୍ଶ, ତେଣୁ ସ୍ପର୍ଶଜନିତ ଦୁଃଖ ମଧ୍ୟ ଆମକୁ ଚାଲି ଆସିଲା। ତେଣୁ ବାୟୁ ମଧ୍ୟ ପ୍ରଦୂଷିତ ହେଇଗଲା, ଜଳ ପ୍ରଦୂଷିତ ହେଇଗଲା, ବାୟୁମଣ୍ଡଳ ପ୍ରଦୂଷିତ ହେଇଗଲା, ପୃଥିବୀ ପ୍ରଦୂଷିତ ହେଇଗଲା। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଆମେ ତିଆରି କଲେ, ଅତି ସହଜରେ କ୍ୟାରି ବ୍ୟାଗ୍ ନେଇକି ଗଲେ, କିନ୍ତୁ ଆଗରୁ ଆମେ କନା ବ୍ୟାଗ୍ ନେଇକି ଯାଉଥିଲେ, କିଛି ଅସୁବିଧା ହେଉନଥିଲା। ବର୍ତ୍ତମାନ ସେଗୁଡ଼ା ସବୁ ତଳେ ପଶିଗଲା, ତେଣୁ ମାଟି ମଧ୍ୟ ଦୂଷିତ ହେଇଗଲା। ତେଣୁ ଆଉ କ'ଣ ବାକି ରହିଲା ଆମର? ତେଣୁ ଆମେ ନିଶ୍ୱାସ ନେବାର ଅସୁବିଧା ହେଉଛି, ଆମେ ପ୍ରକୃତରେ ଖାଦ୍ୟ ବି ଯେଉଁ ଆସୁଛି ମାଟିରୁ, ସିଏ ମଧ୍ୟ ଅସୁବିଧାରେ ଆମେ ଭୋଗ କରୁଛେ। ନାନା ବିଭିନ୍ନ ବର୍ଜ୍ୟବସ୍ତୁ ତା ଭିତରେ ଯାଇକି ପୋତିବାରୁ ଆମର ନଷ୍ଟ ହେଇଯାଇଛି।
ସବୁଜ ଶ୍ୟାମଳ ଗୋଟେ ନାତିଶୀତୋଷ୍ଣ ମଣ୍ଡଳ, ଯୋଉଟା ବଞ୍ଚିବାର ଗୋଟେ ଭଲ କଣ୍ଡିସନ ଥିଲା, ସେ ପରିସ୍ଥିତି ନଷ୍ଟ ହେଇଗଲାଣି।
ଶୁଣନ୍ତୁ, ତାହା ଆମେ ଯେଉଁ ପଞ୍ଚମହାଭୂତ କଥା କହିଲେ, ପଞ୍ଚମହାଭୂତ ଉପରେ ଆମେ ତର୍ଜମା କରୁଛେ, କିନ୍ତୁ ତାର ସୃଷ୍ଟିକର୍ତ୍ତା ଆମେ ନୁହେଁ। ପଞ୍ଚମହାଭୂତର ସୃଷ୍ଟିକର୍ତ୍ତା ଆମେ ନୁହେଁ। ଆଜି ଦୁନିଆରେ ଆମେ ଆମ ଚଳନି ପାଇଁ ଯାହା ଆବଶ୍ୟକ ଆମେ ତାକୁ କରୁଛେ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି ଆପଣଙ୍କୁ। ଆପଣ ଚିନ୍ତା କରନ୍ତୁ ଯେ ବିକାଶ ଆଉ ବିନାଶ। କିଛି ଦିନ ତଳକୁ ଆପଣ ଯାଆନ୍ତୁ, ଫକୀରମୋହନ ସେନାପତିଙ୍କର ଆପଣ ରେବତୀ ଉପନ୍ୟାସ ଦେଖନ୍ତୁ, ବିକାଶ ଆଉ ବିନାଶ। ଜଣେ ଝିଅ ପାଠ ପଢ଼ିଲା ବୋଲି ତାକୁ ଗୋଟେ ଅନ୍ଧବିଶ୍ୱାସ ତା ଉପରେ ଲଦି ଦିଆଗଲା ଯେ ତୋ ପାଇଁ ବାପା ମଲା, ତୋ ପାଇଁ ତୋ ଶିକ୍ଷକ ମଲା। ତେଣୁ ଗୋଟେ ଶିକ୍ଷାକୁ ଝିଅ ପିଲା ପାଠ ପଢ଼ିଲେ ଗୋଟେ ସମାଜର କ୍ଷତିକାରକ ହେବ ବୋଲି ତାକୁ ଗୋଟେ ନିମ୍ନ ସ୍ଥାନକୁ ଦିଆଯାଉଥିଲା।
ଗୋଟେ ଭାବନା ଥିଲା।
ଭାବନା ଥିଲା। କିନ୍ତୁ ଆଜିର ସମାଜ ତାକୁ ସେଇ ବିକାଶକୁ ଏଇ ସ୍ଥାନକୁ ଆଣିଲେ, ନାରୀମାନଙ୍କୁ ଅଗ୍ରାଧିକାର ଦିଆଯିବ।
ଭାବନାତ୍ମକ ପରିବର୍ତ୍ତନ ହେଇଛି।
ଭାବନାତ୍ମକ ପରିବର୍ତ୍ତନ।
ଠିକ ଅଛି, ବଢ଼ିଆ କଥାଟେ ଆପଣ କହିଲେ, ଏଇଟାକୁ ସାଧୁବାଦ ବି ଦେବା କଥା ଏ ଆଲୋଚନାକୁ। ପଣ୍ଡାଜୀ, ଆପଣ ସୁନ୍ଦର ଚର୍ଚ୍ଚା କରୁଥିଲେ, ଗୋଟେ ବଢ଼ିଆ କଥାଟି ବି କହିଲେ, ଭାରି ମନକୁ ପାଇଲା ଯେ କୌଣସି ଏକ ସମୟରେ ଆମେ ଭାବୁଥିଲେ ଯେ ନା ନା, ନାରୀ ଶିକ୍ଷା ହୁଏତ ଆମ ପାଇଁ କ୍ଷତିକାରକ, ବିନାଶଶୀଳ, ସମାଜକୁ ନଷ୍ଟ କରିଦିଏ, ସିଏ ମୃତ୍ୟୁ ପରି ବିଭୀଷିକା ନେଇ ଆସିପାରେ। ଯଦିଓ ହଇଜାରେ ସମସ୍ତେ ମରୁଥିଲେ, ଏ ନାରୀ ଶିକ୍ଷା ଯୋଗୁଁ ସମସ୍ତେ ମଲେ ବୋଲି ଆମେ ଭାବୁଥିଲେ, କିନ୍ତୁ ଏବେ ସେ ଧାରଣା ନାହିଁ।
ଭାବୁଥିଲେ।
ସେ ଧାରଣାରେ ଅନେକାଂଶରେ ପରିବର୍ତ୍ତନ ହେଇଛି, ଆମେ ତାକୁ ଉଦାରତାର ସହିତ ଗ୍ରହଣ କରିଛେ। କିନ୍ତୁ ଇଏ ଗୋଟିଏ ଉଦାହରଣ କ'ଣ ଯଥେଷ୍ଟ ହେବ କି ଆମ ବିକାଶ ଦିଗରେ?
ନାଇଁ, ଆଜି ଦୁନିଆର ବି ବିଜ୍ଞାନର ଅଗ୍ରଗତି ଆପଣ ଦେଖନ୍ତୁ। ଆମେ ଜାଣିଛେ ସୂର୍ଯ୍ୟ ଗୋଟେ ଜ୍ୱଳନ୍ତ ଅଗ୍ନିପିଣ୍ଡ, ଜଳୁଛି, ତାହା ଦିନେ ସରିଯିବ। ଆଜିର ବିଜ୍ଞାନ ମଧ୍ୟ ପରିକଳ୍ପନା କଲାଣି ଦ୍ୱିତୀୟ ସୂର୍ଯ୍ୟ ସୃଷ୍ଟି କରିବା ପାଇଁ, ଦ୍ୱିତୀୟ ଚନ୍ଦ୍ର ସୃଷ୍ଟି କରିବା ପାଇଁ। ମୃତଜୀବୀ ମଣିଷକୁ ଅମର ରଖିବା ପାଇଁ ଆଜି ମଣିଷ ମଧ୍ୟ ଚେଷ୍ଟିତ। ଆପଣ ଚିନ୍ତା କରନ୍ତୁ, କିଛି ଦିନ ତଳେ ଜଣେ ସେଇ ଯେଉଁ ହଇଜା କଥା କହୁଥିଲେ, ବସନ୍ତ ଗୋଟା ରୋଗ, ଆମେ ତାକୁ ଲୋକ ଠାକୁରାଣୀ କହି ଠାକୁର ଲଗେଇ ତାକୁ ପଣା ପାଣି ଦେଇ ଅନ୍ଧବିଶ୍ୱାସରେ ଶହ ଶହ ଲୋକ ଅକାଳରେ ମୃତ୍ୟୁବରଣ କରୁଥିଲେ। ନଈରେ ପାଣି କମିଗଲା, ତାହା ପଞ୍ଚମହାଭୂତର ପ୍ରକୋପ। ଅବଶ୍ୟ ଏ ମଣିଷ ତା ପାଇଁ ଆମେ ପ୍ରଦୂଷଣ ତିଆରି କରିଛେ। ଯେଉଁ ପ୍ରଦୂଷଣ ପାଇଁ ଯେଉଁ ବାୟୁ ହେଉ, ଜଳ ହେଉ ଆଉ ଶୂନ୍ୟମଣ୍ଡଳ ହେଉ, ଆମେ ଏହାକୁ ପ୍ରଦୂଷିତ କରିଛେ। ତାହାର ଅର୍ଥ ନୁହେଁ ଯେ ଆମେ ବିନାଶ ଦିଗକୁ ଗତି କରିଛେ। କେହି କେବେ କୌଣସି ଜୀବ କେବେ ଚାହିଁବନି ମୋର ମୃତ୍ୟୁ ହଉ, କିନ୍ତୁ ଶରୀରର ପରିବର୍ତ୍ତନ କ୍ରମଶଃ ଆମେ ଯେତେ ଭଲ ପରିସ୍ଥିତି ପରିବେଶରେ ରହିଲେ ମଧ୍ୟ ଇଏ ଶରୀର ବାଲ୍ୟ ଯେଉଁ ଛଅଟା ଅବସ୍ଥା ଭୋଗ କରୁଛି।
ଆପଣ ଯେଉଁ କହିଲେ ସେ ତ ବୁଝିପାରୁଛି ମୁଁ। ବିନାଶ ଦିଗରେ ଯିବା ଇଏ ଗୋଟେ ହେଉଛି ମାନେ ନୈଷ୍ଠିକ ସତ୍ୟ।
ସତ୍ୟ।
ଏଥିରେ ନିଶ୍ଚିତ ଯିବା, କିନ୍ତୁ ଏହାର ଅର୍ଥ ନୁହେଁ ଜାଣୁ ଜାଣୁ ମରିବା। ଗୋଟିଏ ହେଉଛି ଚଳଣିରେ ଯେମିତି ବାଲ୍ୟ, ପୌଗଣ୍ଡ, କୈଶୋର ଦେଇକି ବୃଦ୍ଧ ଅବସ୍ଥା ପ୍ରାପ୍ତ ହେଇକିରି ଗୋଟିଏ ସୁନ୍ଦର ମୃତ୍ୟୁକୁ ବରଣ କରିବା, ଆଉ ଗୋଟିଏ ହେଉଛି ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେଇ ଗୋଟେ ବିଷମୟ ପରିବେଶ ପରିସ୍ଥିତିରେ ମରିବା। ଆପଣ କହିଲେ ପଞ୍ଚଭୂତକୁ ଭଗବାନ ସୃଷ୍ଟି କରିଛନ୍ତି, ଏହା ଠିକ୍, କିନ୍ତୁ ପଞ୍ଚଭୂତ ଉପରେ ଆମେ ଅତ୍ୟାଚାର କରୁନେ କି?
ଆମେ ମଣିଷ ପଞ୍ଚଭୂତ ଉପରେ ଅତ୍ୟାଚାର କରିବାର ଯେଉଁ ପ୍ରତିଶୋଧ ନେବାର ପରାୟଣତା ତା ଭିତରେ ଦେଖାଦେଇଛି, ସେଥିପାଇଁ ପଞ୍ଚମହାଭୂତ ଯେଉଁ ଇମ୍ବାଲାନ୍ସ ହେଇଛି ଆଜି।
ଜଙ୍ଗଲ ନଷ୍ଟ ହେଇଯାଉଛି, ଅଗ୍ନିକୁ ହୁଏତ ଡିଆସିଲ କାଠି ପେଡ଼ା ଭିତରେ ଆମେ ରଖି ଆମେ କହୁଛେ ଆମେ ଅଗ୍ନି ଉପରେ ବିଜୟ ପାଇଛେ, କିନ୍ତୁ ଅଗ୍ନିର ତେଜ ଏତେ ପ୍ରଚଣ୍ଡ ହେଉଛନ୍ତି ଯେ ଆଜି 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଭୁବନେଶ୍ୱର ପରି ସହରରେ ହେଉଛି।
ବିଜୟ ଲାଭ କରିଛେ। ଯଦି ଏଇ କଥା ନ ହେଇଥାନ୍ତା, ଆମେ ଯଦି ବିନାଶ ଆଡ଼କୁ ନ ଯାଇଥାନ୍ତେ, ଏଇ ବୈଶ୍ୱିକ ଯେଉଁ ତାପ ଯୋଉ ବୃଦ୍ଧି ହେଇଛି, ବୈଶ୍ୱିକ ସମ୍ମିଳନୀ କାହିଁକି କରାଯାଉଛି, ୱାର୍ଲଡ କ୍ଲାଇମେଟ୍ କନଫରେନ୍ସ କାହିଁକି ବାରମ୍ବାର
ମେରୁ ଅଞ୍ଚଳର ବରଫ ତରଳି ଯିବା, ହିମାଳୟର ବରଫ ତରଳି ଯିବା, ପରିବେଶ ଅସନ୍ତୁଳିତ ହେଇଯିବା।
ଏଇଟା ବାରମ୍ବାର କାହିଁକି
ଶୁଣନ୍ତୁ, ତାକୁ ଆମେ ଗ୍ରହଣ କରୁଛେ, ଆମେ ପ୍ରକୃତିକୁ ପ୍ରଦୂଷିତ କରୁଛେ, ଏକଥାକୁ ଆମେ ଗ୍ରହଣ କରିବା। କିନ୍ତୁ ଆଜିର ମଣିଷ ଆମେ ଆମକୁ ଚିହ୍ନିବାର, ଆମେ ଆମକୁ ସଜାଡ଼ିବାର, ଆମେ ଆମକୁ ସ୍ୱଚ୍ଛ ସଭ୍ୟତା ମାର୍ଗରେ ମଣିଷକୁ ମଣିଷ ଭଳି ରଖିବାର କଳା ଆମେ ଆଜି ଶିଖିଛେ।
ମୁଁ ଗୋଟେ ଭଲ ପ୍ରଶ୍ନଟେ ଆପଣଙ୍କୁ କରିବାକୁ ଚାହୁଁଛି। ଦିନେ ମଣିଷ ଜାଣିନଥିଲା ଯେ ଆମେ ହୁଏତ ପ୍ରଶ୍ୱାସ ବାୟୁରେ ଅକ୍ସିଜେନ୍ ନେଉଛେ ଏବଂ ସେ ଅକ୍ସିଜେନ୍ ଆମ ଶରୀର ଭିତରେ କ୍ରିୟାଶୀଳ ହୋଇ କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ କରୁଛି। ଦିନେ ହୁଏତ ମଣିଷ ଜାଣିନଥିଲା ଫଟୋସିନ୍ଥେସିସ୍ କରୁଥିବା ଗଛ ସିଏ କାର୍ବନ ଡାଇଅକ୍ସାଇଡ଼କୁ ନେଇ ଅକ୍ସିଜେନରେ କନଭର୍ଟ କରୁଛି। ଦିନେ ହୁଏତ ମଣିଷ ଜାଣିନଥିଲା, କିନ୍ତୁ ସିଏ ବହୁତ ବୃକ୍ଷରୋପଣ କରୁଥିଲା।
ଜାଣିନଥିଲା।
କେମିତି ବନାନୀ ହେବ, ବନୀକରଣ ହେବ, ତା ପାଇଁ ଗୁରୁ ଶିଷ୍ୟ ପରମ୍ପରାରେ ବହୁତ ପ୍ରକ୍ରିୟା ଥିଲା। ବିବାହରେ ଗୋଟେ ଗଛଟିଏ ବି ଲଗାଉଥିଲେ, ଋଷି ଆଶ୍ରମରେ ପିଲାମାନେ ଗଛ ଲଗାଉଥିଲେ। କିନ୍ତୁ ଏବେ ଦେଖାଯାଉଛି ଠିକ୍ ଓଲଟା। ଏବେ ସେ କଥାକୁ ଆମେ ଜାଣିଗଲେ ବିଜ୍ଞାନ ଦ୍ୱାରା, ଆମର ଜ୍ଞାନ ହେଇଗଲା, କିନ୍ତୁ ଜ୍ଞାନ ହେଇଗଲା ପରେ ମଧ୍ୟ ଆମ ଚଳଣିକୁ ସେ ଓହ୍ଲେଇଲାନି। ଏବେ କାର୍ବନ ଡାଇଅକ୍ସାଇଡ଼ର ମାତ୍ରାକୁ ଆମେ ବଢ଼େଇ ବଢ଼େଇ ଚାଲିଛେ, ଅକ୍ସିଜେନ୍ ଯେତେ କମିଯାଉ ପଛେ ଆମେ ଯେତେ ପାରୁଛେ ଜଙ୍ଗଲ କାଟିକି ନିଜ ପାଇଁ ବ୍ୟବହାର କରୁଛେ। ଠିକ୍ କଥା ନା ନାହିଁ?
ତାହାର ଅର୍ଥ ନୁହେଁ ଯିଏ ବିଜ୍ଞାନକୁ ଆଗକୁ ନେଇଛି, ଇତିହାସକୁ ଆଗକୁ ନେଇଛି, ସମାଜକୁ ଆଗକୁ ନେଇଛି। ସମାଜରେ ଆପଣ ଦେଖନ୍ତୁ, ଆମେ ଯଦି ପୁରାଣ ଯୁଗରୁ ଯିବା, ଗୋଟିଏ ସ୍ଥାନରେ ସେଇଠି ଦୈବୀ ଶକ୍ତି ଅଛି, ସେଇଠି ରାକ୍ଷସ ଶକ୍ତି ଅଛନ୍ତି। ସୃଷ୍ଟି କରିବା ଶକ୍ତି ଯେଉଁଠି ଅଛି, ଧ୍ୱଂସ କରିବାର ଶକ୍ତି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଆମେ ସବୁ ରାକ୍ଷସ ହେଇଗଲେ?
ଏହା ଯୁଗେ ଯୁଗେ ରହିଛି। ନା, ସମସ୍ତେ ନୁହନ୍ତି। କେମିତି ସମସ୍ତେ କେମିତି? ଆମ ମଝିରେ, ଆମ ଭିତରେ କିଛି ଅଛନ୍ତି ପ୍ରକୃତିକୁ ପ୍ରଦୂଷିତ କରି ବିନାଶ ମାର୍ଗକୁ ତିଆରି କରିବା, ପୁଣି ଆମରି ମଧ୍ୟରେ ଅଛନ୍ତି।
ନାଇଁ, ଗାଡ଼ି ଘୋଡ଼ା, କଳକାରଖାନା, ଏସି, ଫ୍ୟାନ୍, ଫ୍ରିଜ୍, ଗ୍ରାଇଣ୍ଡର ବା ଯେତେ ପ୍ରକାରର ବିକାଶର ଆମ ବିଚାରରେ ଦ୍ରବ୍ୟ ଆମେ ତ ସବୁ ବ୍ୟବହାର କରୁଛେ। ଯେତେ ବ୍ୟବହାର କରୁଛେ ସେତେ ପ୍ରଦୂଷଣ ବଢ଼ୁଛି, ଯେତେ ବ୍ୟବହାର କରୁଛେ ସେତେ ଅତ୍ୟାଚାର କରୁଛେ ପରିବେଶ ଉପରେ। ସେଇଭଳି ଭାବରେ ଆମେ ଭାବୁଛେ ଆମେ ପାଠରେ ବିକାଶ କରୁଛେ, ବହୁତ ପଢ଼ୁଛେ। ଆଗରୁ ଯେତିକି ଶିକ୍ଷାର ହାର ଥିଲା, ଏବେ MA, MPhil, PhD ଇତ୍ୟାଦିଙ୍କ ସଂଖ୍ୟା ବଢ଼ିଗଲାଣି, ଇଞ୍ଜିନିୟର୍ସ ମାନଙ୍କ ସଂଖ୍ୟା ବଢ଼ିଗଲାଣି, କିନ୍ତୁ ଦେଖାଯାଉଛି ତାଙ୍କ ଭିତରେ ନୈତିକତାର ବିକାଶ ହେଉନି। ସେମାନେ ବାଟରେ ଯାଉଥିବା ଲୋକଙ୍କ ବେକରୁ ସୁନା ଚେନ୍ ଛିଣ୍ଡେଇ ନେଉଛନ୍ତି। ଭଲ ପାଠ ପଢ଼ୁଥିବା ପିଲା ଗୁଡ଼ାକ ତିନି ଚାରିଟା ଇଞ୍ଜିନିୟର ମିଶିକିରି ବ୍ୟାଙ୍କ ଲୁଟ୍ କରୁଛନ୍ତି। ତାହେଲେ ଆମେ ବିକାଶ ଦିଗରେ କୁଆଡ଼େ ଗଲେ?
ନାଇଁ, ତାର ଅର୍ଥ ନୁହେଁ ଯେ ଅସାମାଜିକ କିଛି ଅସାମାଜିକ ବ୍ୟକ୍ତିତ୍ୱକୁ ନେଇ ଆମେ ସମ୍ପୂର୍ଣ୍ଣ ଜଗତକୁ ବିନାଶ ଦିଗକୁ ନେଇପାରିବା ନାହିଁ। କିଛି ଅସାମାଜିକ ବ୍ୟକ୍ତିତ୍ୱ।
ନା, କିଛି ଅସାମାଜିକ ନୁହନ୍ତି, କିଛି ଅସାମାଜିକ ନୁହନ୍ତି। ସାମାଜିକ କହିଲେ ସମାଜ ସମ୍ପୂର୍ଣ୍ଣ ଭାବରେ କେଉଁମାନେ ଅସାମାଜିକ ହେଲେ, କାହିଁକି ସେମାନେ ହେଲେ, ତାହା ହେଉଛି ଆଧୁନିକତା।
ଆଧୁନିକତାରୁ ହିଁ ଏଇ ଅସାମାଜିକତା ସୃଷ୍ଟି ହେଇଛି।
ଦିନେ ବାଘ ଆମ ଆଡ଼କୁ ଧାଇଁ ଆସୁଥିଲେ, ଆମେ ତାକୁ ଢେଲା ପକାଉଥିଲେ, ଆମ ପାଖରେ ଆଉ କିଛି ଅସ୍ତ୍ରଶସ୍ତ୍ର ନଥିଲା। ଏବେ ଆଧୁନିକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ହେଲାଣି, ପରମାଣୁ ବୋମା ପର୍ଯ୍ୟନ୍ତ ପକେଟରେ ଧରି ଲୋକ ବୁଲୁଛନ୍ତି କହିଲେ ଚଳେ। ଦେଶ ଦେଶକୁ ଧମକ ଦେଉଛି, ମୁଁ ତୁମ ଉପରେ ପରମାଣୁ ବୋମାର ପ୍ରୟୋଗ କରିଦେବି। ତା ମାନେ କେଉଁ ସ୍ଥିତିରେ ଆମେ ଅଛେ?
ଶୁଣନ୍ତୁ, ଛୁରୀ ତିଆରି ହେଇଛି ମଣିଷକୁ ମାରିବା ପାଇଁ, ଛୁରୀ ତିଆରି ହେଇନି ଯେ ଡାକ୍ତର ଜଣେ ଲୋକର ପେଟ କାଟୁଛି, ସେଇ ଛୁରୀ ମଣିଷର ଜୀବନ ବଞ୍ଚଉଛି। ସେଇ ଛୁରୀ ଯଦି ଜଣେ ଅସାଧୁ ପ୍ରକୃତିର ବ୍ୟକ୍ତିତ୍ୱ ହାତରେ ପଡ଼ିଛି, ସେଇ ପେଟକୁ ସିଏ କାଟିଲେ ସେଇ ସ୍ଥାନରେ ମୃତ୍ୟୁବରଣ କରୁଛି। ଆମେ ଏଇ ସ୍ଥାନରେ ଛୁରୀର ଦୋଷ ଦେଇପାରିବା ନାହିଁ, ତାକୁ ଆମେ ସତ୍ମାର୍ଗରେ ବ୍ୟବହାର କରିବାର
ନାଇଁ ଯେ ଛୁରୀ ଗୁଡ଼ାକ ବହୁତ ତିଆରି ହେଲେ କ'ଣ ହବ?
ନାଇଁ,
ଦିନେ
ଦିଟା ପାଞ୍ଚଟା ତିଆରି ହେଲେ ଡାକ୍ତର ଯାହା କରନ୍ତେ। ଏବେ ଯଦି ହଜାର ହଜାର ଛୁରୀ ହବ ଏବଂ ସମସ୍ତଙ୍କ ହାତରେ ପଡ଼ିବ, ଯିଏ ଯାହାକୁ ପାରିଲା ଭୁସିବ।
ଏବଂ ପରମାଣୁ ଯେଉଁ କଥା କୁହାଗଲା, ପରମାଣୁ ଯୁଦ୍ଧ ଯେଉଁ ହେଇଥିଲା ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପରମାଣୁ ବ୍ୟବହାର କରାହେଇଥିଲା। ଆମେରିକା ଆକ୍ରମଣ କଲା ଜାପାନ ଉପରେ ଏବଂ ଅନ୍ୟ ଦେଶ ଉପରେ ମଧ୍ୟ ହେଇଥିଲା। ଜାପାନର ବିଭୀଷିକା ଆମେ ଜାଣିଛେ ଏବଂ କେତେ ଲୋକ ମଲେ ଏବଂ ତାହାର ପରିଣାମ ବର୍ତ୍ତମାନ ସବୁ ଦେଶକୁ ଭୋଗ କରିବାକୁ ପଡ଼ିବ। ଯଦି ବର୍ତ୍ତମାନ ପରମାଣୁ ଯୁଦ୍ଧ ହୁଏ, ଯେକୌଣସି ମହାଶକ୍ତି ଯିଏ ଯାହାକୁ ବୋଲଉନା କାହିଁକି, ବର୍ତ୍ତମାନ ସମସ୍ତେ ଜଣେ ଜଣେ ମହାଶକ୍ତି, ସମସ୍ତ ହାତରେ ହଜାର ହଜାର ପରମାଣୁ ବୋମା ଅଛି। ଆମେ କାହାକୁ କଣ୍ଟ୍ରୋଲ କରିବା, କାହା ଉପରେ ଆମର ରହିବ?
ନାଇଁ, ଆମର ଯେଉଁ ଶବ୍ଦ ପ୍ରୟୋଗ କରାଯାଉଛି ଦେଖନ୍ତୁ, ବିକାଶଶୀଳ ରାଷ୍ଟ୍ର, ବିକଶିତ ରାଷ୍ଟ୍ର, ଏ ଯେଉଁ ବିକାଶ ଶବ୍ଦ ସହିତ ଆକୁ ଯୋଡ଼ା ହେଇଛି, କାହା ପାଖରେ କେତେ ପଇସା ଅଛି, କିଏ କେତେ ବମ୍ ରଖିଛି, କିଏ କେତେ ଗୁଳିଗୋଳା ରଖିଛି, ସେଇଥିରୁ ଆମେ ତାକୁ ହିସାବ କରି କହୁଛେ ଇଏ ବିକଶିତ ରାଷ୍ଟ୍ର, ଇଏ ବିକାଶଶୀଳ ରାଷ୍ଟ୍ର। କିନ୍ତୁ ପ୍ରକୃତରେ ସେଇମାନେ ପୃଥିବୀର ଅନ୍ୟ ସମସ୍ତ ରାଷ୍ଟ୍ରକୁ ଧମକାଉଛନ୍ତି, ଧମକାଉଛନ୍ତି।
ବିନାଶ କରୁଛନ୍ତି, ସେଇମାନେ ବିନାଶ କରୁଛନ୍ତି।
ଦେଖନ୍ତୁ, ଆମେ ଜାଣିଛେ ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ପଡ଼ିଲା, ନଅଙ୍କ ଦୁର୍ଭିକ୍ଷ ଯେତେବେଳେ ପଡ଼ିଲା, ସେତେବେଳେ କୁହାଯାଏ ଆମ ଓଡ଼ିଶାର ଲୋକ ସଂଖ୍ୟା 23 ଲକ୍ଷ ଥିଲେ। ଆଜି ଯଦି ବିଚାର କରାଯାଏ ତାହା 4.5 କୋଟିରେ ପହଞ୍ଚିଛି। ତାମାନେ ଆମେ କ'ଣ ଚିନ୍ତା କରିବା? ତାମାନେ ପ୍ରଥମ ଆଗ ମଣିଷକୁ ସୁରକ୍ଷା ଦିଆହେଇଛି। ଯଦି ଆମେ ଆଜି ପୁରୁଣା ଯୁଗକୁ ଦେଖିବା, ଯେତେବେଳେ ପରମାଣୁ ବୋମା ତିଆରି ହେଇନଥିଲା, ଯଦି ବିଶ୍ୱର ଜନସଂଖ୍ୟାକୁ କଳନା କରାଯାଏ, ଆଜି ବଢ଼ିଛି ନା କମିଛି?
ବଢ଼ିଛି କମିଛି ନୁହେଁ, ଜନସଂଖ୍ୟା it's a chain process.
ତା ତୁଳନାରେ, ଜନସଂଖ୍ୟା ତୁଳନାରେ ଆମର ଅତ୍ୟାଚାର ବଢ଼ିଛି ନା ନାହିଁ?
Chain ପ୍ରୋସେସରେ
ଅନୀତି ବଢ଼ିଛି ନା ନାହିଁ?
ଶୁଣନ୍ତୁ, ରୋଗ ବାଧକରେ ପଡ଼ି
ଆପଣ ଶୁଣନ୍ତୁ, ଅତ୍ୟାଚାର, ଅନୀତି, ନାରୀ ଧର୍ଷଣ, ଏଇଭଳି କଷ୍ଟ ବଢ଼ିଛି ନା ନାହିଁ? ଏଇଟା ବିକାଶ ନା ବିନାଶ, ଏଇଟା କୁହନ୍ତୁ।
ଆପଣ ଦେଖନ୍ତୁ, ସେ ଆମେ ଯଦି ଗୋଟେ ଚିନ୍ତା କରିବା, 5 ଖଣ୍ଡ ଗାଁରେ ଗୋଟିଏ ଗୋଟିଏ କୂଅ, ଲୋକ ପାଣି ଆଣିବା ପାଇଁ 5 କିଲୋମିଟର ଯିବା ପାଇଁ ପଡ଼ୁଥିଲା। ଜଳ ପାଇଁ ବି ଲୋକ ଛଟପଟ ହେଉଥିଲେ।
ସେ ଦୃଷ୍ଟିରୁ ଆମେ ବିକଶିତ ହେଇଛେ।
ଗୋଟେ ଲୋକକୁ ଯଦି ପିଲାଟାକୁ ଗୋଟେ ରୋଗ ହେଲା, ତାକୁ ନେଇ କେଉଁ ମନ୍ଦିରରେ ପକେଇ ଦେଉଥିଲେ। ଆପଣ ଚିନ୍ତା କରି ଦେଖନ୍ତୁ, ମଣିଷ
ଅତ୍ୟାବଶ୍ୟକ ଜୀବନ ପାଇଁ ଦ୍ରବ୍ୟ ଯାହା ଦରକାର, ମଣିଷଟିଏ ଭଲରେ ବଞ୍ଚିବା ପାଇଁ ଯେମିତି ରାସ୍ତାଘାଟ, ନଦୀ ନାଳ, କୂପ, ଡାକ୍ତରୀ ଚିକିତ୍ସା, ଔଷଧ, ଏସବୁଥିରେ ଆମେ କିଛିଟା ଆଗୁଆ ହେଇଛେ। ମୁଁ ତାକୁ ବିକାଶ ବୋଲି ଏକାଥରେ 100% କହିପାରୁନାହିଁ, ଆଗୁଆ ହେଇଛେ। ଏବଂ ବିକାଶ ଏଇଥିପାଇଁ କହିପାରୁନାହିଁ ଯେ ଯେଉଁ ଡାକ୍ତର ଏ ଔଷଧ ଲେଖିବା ପାଇଁ ଯୋଗ୍ୟ ହେଇଛନ୍ତି, ସିଏ ଯଦି ଅର୍ଥ ଲୋଭରେ ଜଗି ବସୁଛନ୍ତି। ଗୋଟିଏ ଲୋକ ଗାଁରେ ବୈଦ ଥିଲେ ଆଜ୍ଞା, ଖରା ବର୍ଷାରେ ତାଙ୍କୁ ଭରସା କଲେ ସେ ଚେରମୂଳି ହଉ ପଛେ ଧରି ଦୌଡ଼ି ଯାଉଥିଲେ। କିନ୍ତୁ ଏବେ ତ ଓଲଟି ଯାଇଛି, ମାନେ ଡାକ୍ତରଖାନାରେ ଶବ ପଡ଼ି ରହୁଛି, ଅର୍ଥ କ୍ଲିଅର ନହେଲା ପର୍ଯ୍ୟନ୍ତ ମଲା ଲୋକକୁ ଛାଡ଼ୁନାହାନ୍ତି।
ଶୁଣନ୍ତୁ, ଆହୁରି ଯଦି ଯିବେ ଆପଣ ଦେଖନ୍ତୁ, ଗୋଟେ ବାଲ୍ୟ ବିବାହ ପ୍ରଥା ଥିଲା। ଗୋଟେ 70 ବର୍ଷର ବୃଦ୍ଧକୁ ଗୋଟେ 5-7 ବର୍ଷର ଝିଅକୁ ବିବାହ କରିଦେବେ। ତାପରେ ସିଏ ଇଏ ବିବାହ, ଇଏ ଯୁବତୀ ହେଲା ବେଳକୁ ସେ ବୃଦ୍ଧ ମୃତ୍ୟୁବରଣ କରିଥିବ। ଗୋଟେ ସମାଜର ଗୋଟେ ଏତେ ମାନେ ଅନ୍ଧ ପ୍ରଭାବ, ଗୋଟେ ଅନ୍ଧବିଶ୍ୱାସ ଥିଲା। ଇଏ ଜଣେ ଝିଅ ବିଧବା ହେଇଗଲା, ଇଏ ପରପୁରୁଷ ମୁହଁକୁ ଚାହିଁବନି, ତାକୁ ଗୋଟେ ଏମିତି ନିର୍ଯାତନା ଦିଆଯାଉଥିଲା।
ସେଇଟା ଗୋଟେ ଭିନ୍ନ ବିଷୟ, ଅନ୍ଧବିଶ୍ୱାସର ଗୋଟେ ଭିନ୍ନ ବିଷୟ।
ଶୁଣନ୍ତୁ,
ସେଇ ବିଷୟଟା ଆମେ ଦୂର ହେଇଯାଉଛେ ବିଷୟ, ମୂଳ ବିଷୟରୁ। ପ୍ରକୃତରେ ଆମର ଯେଉଁ ବିକାଶ ବିନାଶ କଥା କୁହାଯାଉଛି, ଆମେ କହିବା ଯେ ବିକାଶ ପ୍ରକୃତରେ ବ୍ୟକ୍ତିର
ନା, ସେ ସବୁ ଦୃଷ୍ଟିରୁ ବିଚାର କଲେ ଆମେ କିଛିଟା ବିକାଶ ଆଡ଼କୁ ଯାଇଛେ।
ବିକାଶ କିଛିଟା ନୁହେଁ।
ସମାଜରେ ଯେଉଁ ଯେଉଁ ଅଙ୍ଗ ସମାଜର କ୍ଷତି ସାଧନ କରୁଥିଲା, ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଛି, ବିଚାରଧାରାର ପରିବର୍ତ୍ତନ। କିନ୍ତୁ ମୂଳ ଯେଉଁ ବିଚାରଧାରାର ପରିବର୍ତ୍ତନ ହେବା କଥା, ଯେପରି ଆପଣ କହିଲେ ଜନସଂଖ୍ୟା ବୃଦ୍ଧି ଗୋଟିଏ ବଡ଼ ସମସ୍ୟା ଯାହା ଆମକୁ ବିନାଶ ଆଡ଼କୁ ନେଉଛି। କାରଣ ଯେତେ ଲୋକ ବଢ଼ୁଛନ୍ତି ସେତେ ଅଧିକ ଖାଦ୍ୟ ଦରକାର, ସେତେ ଅଧିକ ଗୃହ ଦରକାର, ସେତେ ଅଧିକ ଚଳିବା ପାଇଁ ଦ୍ରବ୍ୟ ଦରକାର।
ଜଣେ ମାଳି ଚାହିଁବ ମୋ ଗଛ ବଢ଼ୁ, ଗଛରେ ଫଳ ହଉ। ଆମେ ନିଶ୍ଚିତ ଜାଣିଛେ, ମୁଁ ପ୍ରଥମରୁ କହିଛି, ଯାହା ସୃଷ୍ଟି ହେଇଛି ତାର ଅବସ୍ଥିତି ଅଛି, ତାର ବିଲୟ ନିଶ୍ଚିତ ଅଛି।
ଆମେ ସୁପଥରେ ଗଲେ ସୃଷ୍ଟିରେ ଯାହା ତିଆରି ହେଇଛି ତାହା ଦିନେ ଧ୍ୱଂସ ହେବ। ଆମେ ଭଲ ଆଚରଣ କଲେ ଦିନେ ଧ୍ୱଂସ ମୁଖକୁ ଗତି କରିବା, ମନ୍ଦ ଆଚରଣ କଲେ ଗତି କରିବା। ତାର ଅର୍ଥ ନୁହେଁ ଯେ ଆମେ ସମ୍ପୂର୍ଣ୍ଣ ଭାବରେ ନୀରବ ହେଇ ବସିବା। ଆମେ ଯଦି କଳକାରଖାନା ନ ହେବ, ପାଞ୍ଚଟା ଯଦି ତାର ଅବୟବ ପାର୍ଟସ୍ ତିଆରି ନ ହେବ, ଆମେ ତ ଯାନ ବ୍ୟବହାର କରିପାରିବାନି।
ଏଇ ଯେଉଁ ଆଲୋଚନା, ମୋତେ ଲାଗୁଛି ଇଏ ଗୋଟେ ଅସରନ୍ତି ଦିଗ ଆଡ଼କୁ ଗତି କରୁଛି। ଆଖି ଆଗକୁ ଯାହା ବିକାଶ ପରି ଦେଖାଯାଉଛି, ପ୍ରକାରାନ୍ତରେ ସମାନ୍ତରାଳ ଭାବରେ ମଧ୍ୟ କିଛି ବିନାଶର ସାମଗ୍ରୀ ଆମେ ନିଜ ପାଇଁ ନିଜେ ସୃଷ୍ଟି କରି ଚାଲିଛେ। ଗୋଟେ ବିଷର ବଳୟ ନିଜ ପାଇଁ ଆମେ ବୁଣି ବୁଣି ଚାଲିଛେ। ତେବେ ଶେଷ ସମୟ ଆସିଥିବାରୁ କାର୍ଯ୍ୟକ୍ରମର ମୁଁ ଆପଣଙ୍କ ଠାରୁ ଶେଷ ସିଦ୍ଧାନ୍ତ ଜାଣିବାକୁ ଚାହିଁବି। ବିଚିତ୍ରାନନ୍ଦଜୀ, ଆପଣଙ୍କର ଶେଷ ସିଦ୍ଧାନ୍ତ କ'ଣ?
ମୁଁ କହିବି, ମଣିଷ ଅତି କରିବାର ଚିନ୍ତାଧାରାରେ ନ ରହୁ। ଆମେ ବିକାଶଶୀଳ ଦିଗକୁ ନିଶ୍ଚିତ ଆସିଛେ, ସେ ଧାରାକୁ ଆମେ ଜାଗ୍ରତ ରଖିବା, କିନ୍ତୁ ପ୍ରଦୂଷଣକୁ ମଧ୍ୟ ଆମକୁ ରୋକିବା ପାଇଁ ପଡ଼ିବ। ଅତି ଲେମ୍ବୁ ଯେଉଁ ଚିପୁଡ଼ିଲେ ପିତା, ଏ କଥାକୁ ମଧ୍ୟ ସ୍ମରଣ ଆମକୁ ରଖିବାକୁ ପଡ଼ିବ। କିନ୍ତୁ ନିଶ୍ଚିତ ଆମେ ବିକାଶ ଦିଗରେ ଗତି କରୁଛେ।
ଆପଣ କ'ଣ କହିବେ?
ଆମେ କହିବା ଯେ ବିଜ୍ଞାନର ବିକାଶ ଘଟିଛି, କିନ୍ତୁ ବ୍ୟକ୍ତି ଚରିତ୍ରର ବିକାଶ ଘଟିନି। ଚରିତ୍ରର ବିକାଶ ଯେତେବେଳେ ହେବ, ସେତେବେଳେ ଯାଇକି ପ୍ରକୃତ ବିକାଶ ହେବ। ଚରିତ୍ର ଯେଉଁ ପର୍ଯ୍ୟନ୍ତ ବିକଶିତ ହେଇନି, କେବଳ ବିଜ୍ଞାନର ବିକଶିତ କଥାକୁ ଯଦି ଆମେ କାରଣ ବୋଲି ଭାବିବା, ବିକାଶ ପାଇଁ କାରଣ ବୋଲି ଭାବିବା, ତାହେଲେ ନିଶ୍ଚିତ ଭାବରେ ଅଧୋଗତି ହେବ ହିଁ ହେବ।
ହେବ ହିଁ ହେବ। ଠିକ୍ ଅଛି, ଆପଣମାନେ ବଡ଼ ସୁନ୍ଦର ଆଲୋଚନା କଲେ। ଆପଣମାନଙ୍କର ଆଲୋଚନା ଅନେକ ଶିକ୍ଷାପ୍ରଦ। ଆପଣମାନଙ୍କ ଦ୍ୱାରା ଆମର ଶ୍ରୋତାଗଣ, ଦର୍ଶକଗଣ ନିଶ୍ଚିତ ଉପକୃତ ହେବେ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମ ଶେଷରେ ନିଶ୍ଚିତ ରୂପରେ ଏହା କହିବି ଯେ ଆମେ ନିଜକୁ ଅଧିକ ସୁଖ ଦେବା ପାଇଁ ଚେଷ୍ଟା କରିଛେ। ବିଜ୍ଞାନ କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଅଧିକ ଗବେଷଣା ହେଇଛି, ନୂଆ ନୂଆ କଥା ବାହାରିଛି। କିନ୍ତୁ ସବୁ ନୂଆ ନୂଆ କଥା ଗୋଟେ ଗୋଟେ ନୂଆ ନୂଆ ପ୍ରକାର ବିପତ୍ତି ମଧ୍ୟ ସମାନ୍ତରାଳ ଭାବରେ ଆମ ପାଇଁ ଧରିକି ଆସିଛନ୍ତି। ଆମେ ନିଜ ପାଇଁ ଆଗରୁ ବସ୍ତ୍ର ଖଣ୍ଡିଏ କିଣିକିରି ପିନ୍ଧି ଦେଉଥିଲେ, ଆମର ଚଳୁଥିଲା, ବୁଣିକି ପିନ୍ଧୁଥିଲା ଲୋକଟିଏ। କିନ୍ତୁ ଏବେ କଳକାରଖାନା ସମ୍ଭବ ହେବାରୁ ଗୋଟିଏ ବସ୍ତ୍ରରେ ମଣିଷ ସନ୍ତୁଷ୍ଟ ହେଉନି। ଯାହା ଆପଣ ଶୁଣିଲେ ଆଲୋଚକଙ୍କ ଠାରୁ, ବ୍ୟକ୍ତି ଚରିତ୍ର ଏମିତି ବଦଳି ଯାଇଛି ଯେ ଗୋଟିଏ ଦିନରେ ତାର ତିନିହଳ ପୋଷାକ ମଧ୍ୟ ଗୋଟିଏ ଲୋକ ପାଇଁ ଯଥେଷ୍ଟ ହେଉନାହିଁ। ତେଣୁ ମଣିଷ ନିଜର ଆବଶ୍ୟକତାକୁ ବଢ଼େଇ ଦେଇଛି। ଆବଶ୍ୟକତାକୁ ବଢ଼େଇ ଦେଇ ତାର ବିଚାରଧାରାରେ ପରିବର୍ତ୍ତନ ନ ଆଣି ପରିବେଶ ଉପରେ ଅକଥନୀୟ ଅତ୍ୟାଚାର କରିଛି। ଯାହା ଦେଖାଯାଉଛି ଆଖିକୁ ବିକାଶ ପରି, ପ୍ରାକାରାନ୍ତରେ ତା ଭିତରେ ଭିତରେ ଗୋଟିଏ ବିନାଶର ପରିସ୍ଥିତି ମଧ୍ୟ ସୃଷ୍ଟି କରୁଛି। ସଚେତନ ହେବାକୁ ପଡ଼ିବ, ଆମକୁ ବୁଝିବାକୁ ପଡ଼ିବ, ଆମକୁ ଜାଣିବାକୁ ପଡ଼ିବ। ନହେଲେ ରକେଟ୍ ଉପରେ ବସିଛେ, ରକେଟ୍ରେ ନିଆଁ ଲାଗିଛି, ରକେଟ୍ଟା ଆକାଶକୁ ଗଲାବେଳେ ଆମକୁ ଲାଗୁଛି ଆମେ ବିକାଶ ଦିଗରେ ଯାଉଛେ, ଶେଷରେ ଆକାଶର ଶୂନ୍ୟ ଭିତରେ ସେ ଠୋ ହେଇ ଫୁଟିଯିବ। ଆମେ କୁଆଡ଼କୁ ଯିବା? ନା ଆକାଶକୁ ନା ପୃଥିବୀକୁ, କାହାକୁ ଧରିପାରିବାନି, ମରିବାଟା ଥୟ ହେବ। ହଉ, ଆଜି ପାଇଁ ରହୁଛି, ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।